ଏଟା ଗୋରୁ ମାଂସ କେମିତି ରଖିଛନ୍ତି, ଏ ଛୁଇଁବି ବି ନାହିଁ। ଏଟା ତ ଗୋରୁ ଚମଡ଼ାଟାକୁ ତାକୁ ଛିଲକେଇକି ରଖିଛନ୍ତି। ବିଫ୍ ମାନେ ଗୋରୁ, ଫିସ୍ ମାନେ ମାଛ, ଚିକେନ ମାନେ ମାଂସ। ଭାଇ ଗାଡ଼ି ଚଲେଇବି କହୁଛି, ହାଇଟ୍ ଟିକେ ଛୋଟ ଅଛି, କିନ୍ତୁ ପହଞ୍ଚିବ କି ନାହିଁ ଗୋଡ଼ କେଜାଣି, ଦେଖିବା। बैंड बज गया पूरा।
তুমি কৈ দিব।
आपका नाम क्या है?
मेरा नाम है पामो।
पामो को देखो, ये पूरा शौक है। ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ଦିନରେ, ଆଉ ଗୋଟେ ଭିଡ଼ିଓରେ। ଏବେ ମୁଁ ଅଛି କୋହିମା ହେରିଟେଜ୍ ଭିଲେଜ ସିଟି। ତ ଚାଲ, ଫାଇନାଲି ଏଠି ସବୁ ପ୍ରୋଗ୍ରାମ ଖତମ। ଏବେ ଆମେ ଯିବା ହେଡ୍ ହଣ୍ଟର ଟ୍ରାଇବ୍ ମାନଙ୍କ ପାଖକୁ। ତ ଚାଲ, ସେଠି ମୋର ଗୋଟେ ଅରୁଣାଚଳ ପ୍ରଦେଶର ସାଙ୍ଗ ଗୋଟେ ସେଠି ମୋତେ ୱେଟ୍ କରିଛି। ତ ପ୍ରଥମ ତାକୁ ପିକ୍ କରିବା ପାଇଁ ଯିବା, ତା ପୂର୍ବରୁ ହୋଟେଲ ଚେକ୍ଆଉଟ୍ କରିବା। ମାନେ ଆଗ ଗଲା ନାଇଟ୍ର ମୁଁ ପଇସା ଦେଇନି, ତ ତାକୁ ପଇସା ଦେଇଦେବା, ପେ କରିଦେବା। ଚାଲ, let's go. ए भाई, हाँ, गाड़ी कैसे निकलेगा अभी पता नहीं, पूरा सब जाम हो चुका है। तो ठीक है, ଗାଡ଼ି ପୁରା ଜାମ୍ ହେଇଯାଇଛି ଏଠି, ଆଉ ବାହାରିବା ପାଇଁ ଜାଗା ନାହିଁ। ତ ଏ ଗାଡ଼ିଟାକୁ ଟିକେ ଧକ୍କା ଦେଇକି ପଛକୁ କରାଯିବ। ତ ଚାଲ। अरे ब्रेक ब्रेक, हाँ, हो जाएगा, इतने में चला जाएगा। ବହୁତ ଗ୍ୟାପ୍ ହେଇଗଲା, ତ ଏବେ ପଳେଇବା ଏଠୁ। ଭାଇ, କ'ଣ କ'ଣ ସବୁ କରିବାକୁ ପଡ଼ୁଛି କେଜାଣି। ଫାଇନାଲି ଭାଇ ପାଖକୁ ପହଞ୍ଚିଗଲି। ଭାଇ ଦେଖିପାରୁଥିବେ ସେଠି ଅଛି। ଆଉ ଏବେ ମୁଁ ଅଛି ସେ ଯେଉଁ ଏରିଆରେ ଆମର ପ୍ରୋଗ୍ରାମ୍ ହେଉଥିଲା, ସେ ଏରିଆରେ ଅଛି। ଆଉ ପଛପଟେ ଦେଖିପାରୁଥିବେ ସେଠି ଗେଟ୍। ଫିଲହାଲ ଏବେ ତ କାଲି ଲାଷ୍ଟ ଥିଲା, ତ ଏବେ ସବୁ ବନ୍ଦ ହେଇଯାଇଛି। ଏବେ ଆଉ ଟୋଟାଲି ପ୍ରୋଗ୍ରାମ୍ ହେଉନାହିଁ, ପୁଣି ହେବ ନେକ୍ସଟ ଇୟର୍ ଯାଇକି। ତ ସେ ଭାଇ ସହିତ ଆମେ ଏବେ ଯିବୁ, ତାଙ୍କର ଘର ହିମାଚଳ ପ୍ରଦେଶ। ତ ତାଙ୍କୁ ସେଠି ଛାଡ଼ିଦେବି ଆଉ ମୁଁ ସେପଟେ ପଳେଇବି। କୁଆଡ଼େ ଯିବି, କୁଆଡ଼େ ଗୋଟେ ନେକ୍ସଟ ଲୋକେସନ୍। ଆଉ ଭାଇ ଗାଡ଼ି ଚଲେଇବି କହୁଛି, ହାଇଟ୍ ଟିକେ ଛୋଟ ଅଛି, କିନ୍ତୁ ପହଞ୍ଚିବ କି ନାହିଁ ଗୋଡ଼ କେଜାଣି, ଦେଖିବା। हो जाएगा ना?
हाँ, हो जाएगा।
पक्का हो जाएगा, 100%?
हाँ। आप
और उधर ट्रैफिक पुलिस पकड़ेगा तो?
ट्रैफिक पुलिस है क्या?
हाँ, नहीं तो क्या।
है। हाँ। ओके।
लाइसेंस है ना आपके पास?
नहीं है।
अरे भाई।
फिर ऐसे एक बार चला था बोले।
ओ उधर वो सब दुकान तक चलो।
हाँ।
दुकान तक। पहनो हेलमेट, हेलमेट पहनो।
वाह, पहले बार।
सेफ्टी फर्स्ट, उसके बाद देखते हैं क्या होता है। ଭାଇ ଦେଖିପାରୁଥିବେ, ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ିକି ମୁଁ ଆସିଲି ଏପଟେ। ଭାଇ, ଲୋକେସନ୍ ଭରସାରେ ଆସିକି ମୁଁ ଏଠି ପୁରା ଟାଙ୍ଗି ହେଇଗଲି। ୟା ପରେ ଆଉ ରାସ୍ତା ନାହିଁ ଟୋଟାଲ୍, ଏଇଭଳିଆ ରାସ୍ତା ଅଛି ଏଠି। କ'ଣ କରିବୁ କର। ତ ମୁଁ ପୁରା କନଫ୍ୟୁଜ୍ ଅଛି, ଆଗକୁ ଯିବି ନା ଏଠୁ ପଛକୁ ଯିବି, ମୁଁ ଆଉ କିଛି ବୁଝିପାରୁନାହିଁ। ତ क्या किया जाए? ଯିବି ଏଠାରେ, ଚାଲ, ଯାହା ହବ ଦେଖାଯିବ। ଏତେ ଦୂର ଆସିଛେ ମାନେ କ'ଣ କହିବ, ଷ୍ଟାର୍ଟିଂରୁ ତ ଡରି ନାହିଁ, ଏବେ ଡରିଲେ ହବ କି? Let's go, जो होगा देख लेंगे। ଆଉ ଦେଖିପାରୁଥିବେ କିଛି ରାସ୍ତା। ଭାଇ, ମୁଁ ଅଛି ଏବେ ନାଗାଲାଣ୍ଡ, ନାଗାଲାଣ୍ଡର ଜଙ୍ଗଲ ଭିତରେ ମୁଁ ଫସିକି ଅଛି ପୁରା। ଓ ଚାଲ, let's go. ରାସ୍ତା ଦେଖିପାରୁଥିବେ କେଉଁ ଟାଇପ୍ର ଅଛି ଭାଇ। ରାସ୍ତା ତ ପୁରା ହେଭି ଅଛି, କିନ୍ତୁ ପାଖରେ ପାଖରେ ଘର ନାହିଁ, ପ୍ରୋବ୍ଲେମ୍ ସେଇଟା। ଯଦି ବାଇଚାନ୍ସ କିଛି ଇସ୍ୟୁ ଆସିଲା, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ଦିନ ବେଳେ ତ କିଛି ଅସୁବିଧା ନାହିଁ, ଯଦି ରାତି ଟ୍ରାଭେଲ୍ କଲାବେଳେ ଟିକେ ଜାଗା ଗୁଡ଼ା ରିସ୍କ ରହୁଛି। ଏତେ ବଡ଼ ବଡ଼ ଜଙ୍ଗଲ ଗୁଡ଼ା, ତାପରେ ସେଠି ଜୀବଜନ୍ତୁ ବି କେତେ ପ୍ରକାର ଥିବେ, କିଛି ଗ୍ୟାରେଣ୍ଟି ନାହିଁ। ଆଉ ସେଇଟା ଅଛି ଘରଟା ଦେଖନ୍ତୁ, ପୁରା ଟିଣରେ ହିଁ ଅଛି ଘରଟା। ଏପଟେ ଦେଖନ୍ତୁ ଭାଇ, ଭିଉ କେମିତି ଲାଗୁଛି, ଅସମ୍। ଟୋଟାଲ୍ ପାହାଡ଼, ଆଉ ସେ ପାହାଡ଼ ମଝିରେ ସେଇଟା ଦେଖ ଘର ଅଛି। ୱାଓ। ଏଠି ମୁଁ ଯାଉଥିଲି, ସେ ଭାଇମାନେ ଆସାମର ସେଠି ଭେଟଘାଟ ହେଲେ, ସେଠି ସେମାନେ ଖାଉଛନ୍ତି ଦେଖନ୍ତୁ ଭାଇ। ତ ଏବେ ମୁଁ ତାଙ୍କ ସହିତ ଯିବି। ଆଉ ମାନେ ଏବେ ଆମେ ତିନି ଜଣ ହେଇଗଲୁ, ତିନି ଜଣ ଯିବୁ, ମାନେ ମଜା ଆସିବ ଟିକେ। ଏକୁଟିଆ ଟିକେ ଅଖାଡ଼ୁଆ ଲାଗୁଥିଲା, ତିନି ଜଣ ହେଇଗଲେ ଟିକେ ଭଲ ଲାଗିବ। ବହୁତ ଧୂଳି ମଳି ଖାଇଲା ପରେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଏଠି। ଦେଖିପାରୁଥିବେ ପଛରେ welcome to Wokha. Wokha ଗୋଟେ ଡିଷ୍ଟ୍ରିକ୍ଟ। ଦେଖିବା ଆଉ ଦେଖିପାରୁଥିବେ ଏଠି କେଉଁ ଟାଇପ୍ର ସବୁ ସିନ୍ ଚାଲିଛି। ଧୂଳି ମାନେ ଅଲଗା ପ୍ରକାର। ଦେଖନ୍ତୁ, ସେ ପାହାଡ଼ ଗୁଡ଼ାକ ସବୁ କାଟିକି ଖାଇଦେଲେଣି। ଆଉ ଧୂଳି ଦେଖନ୍ତୁ କେତେ ଉଠୁଛି। ସେ ଭାଇମାନେ ସେଠି ଫଟୋ ସୁଟ୍ କରୁଛନ୍ତି। ଏଠି ST Peter school, ଏ ରାସ୍ତାଟା ସେ ସ୍କୁଲକୁ ଯାଇଛି। Welcome to our wedding. ସେ ଏରିଆରେ ସବୁ ତାଙ୍କର ଖ୍ରୀଷ୍ଟିଆନ ମାନଙ୍କର ବାହାଘର ହୁଏ ଭାଇ। ଆଉ ତାଙ୍କର ଘର ଗୁଡ଼ା ଦେଖନ୍ତୁ ସେଠି କେଉଁ ଟାଇପ୍ର ହେଇଛି, ଅଲଗା ପ୍ରକାର ପୁରା, ଅଲଗା ପ୍ରକାର। କ'ଣ ଅଲଗା ପ୍ରକାର? କିଛି ଅଲଗା ପ୍ରକାର ନାହିଁ, ପାହାଡ଼ି ଘର। ଆଉ ପାହାଡ଼ି ଘର, ହାଲକା ଘର, ପ୍ରାୟତଃ କାଠରେ ହିଁ ହେଇଛି। ତ ଠିକ୍, ଚାଲ ଆଉ ଟିକେ ଆଗକୁ ପଳେଇବା। ଫାଇନାଲି ବହୁତ ଷ୍ଟ୍ରଗଲ୍ କଲା ପରେ ଏଠି ଗୋଟେ ହୋଟେଲ ମିଳିଛି। ଆଉ ଦେଖିପାରୁଥିବେ ତାଙ୍କର ଟାଉନ୍ କିଛି ଏଇ ଟାଇପ୍ର ରହୁଛି, ସବୁ ଗୁଡ଼ା ସବୁ କାଠ ଘର ଗୁଡ଼ା। ଏଇଟା ଦେଖିପାରୁଥିବେ, ଫାଇନାଲି ହୋଟେଲ ମିଳିଛି। ଦେଖିବା ଏଠି କ'ଣ କ'ଣ ଖାଇବା ପାଇଁ ମିଳୁଛି। ଆଉ ଯାହା ବି ମିଳୁ, କ'ଣ ଦୁଇଟା ଖାଇଦେବ, ଭୋକରେ ଆଉ କେତେ ସମୟ ରହିବ? ପେଟ ପୁରା ଜଳୁଛି। ଚାଲ, ବୁଝିପାରୁଥିବେ, କାହିଁ ମୋତେ ଠିକ୍ ଠାକ୍ ଲାଗୁନି। ଏସବୁ ଶୁଖୁଆ। पोर्क नहीं, सादा चाहिए मेरे को, सादा चाहिए, भेज। ପୋର୍କ ଦେଖିପାରୁଥିବେ, ଏଗୁଡ଼ା କ'ଣ କେଜାଣି, ଶୁଖୁଆ କୋଉଟା ବୋଧେ, କଲରା ଚିପ୍ସଟା କି କ'ଣ, କଲରା ଚିପ୍ସଟା ବୋଧେ। କ'ଣ କ'ଣ ସବୁ ବିକ୍ରି ହେଉଛି କେଜାଣି। ବିଶେଷ ଅଛି green chilli pickle, green chilli, green chilli ମାନେ ଏଇଟା ଆଚାରଟା ହେଲା। ଏଗୁଡ଼ା କ'ଣ କେଜାଣି ଭାଇ, ଏଗୁଡ଼ା ସେ ବୁଝି ହେଉନି ଭାଇ, ଏଠି କ'ଣ କ'ଣ ସବୁ ଖାଉଛନ୍ତି। ଦେଖୁଛ ନା ମେନୁଟା? ପର୍କ, ବିଫ୍, ବିଫ୍ ମାନେ ଗୋରୁ, ଫିସ୍ ମାନେ ମାଛ, ଚିକେନ୍ ମାନେ ମାଂସ, ସ୍ମୋକ୍ ପର୍କ, ସ୍ମୋକ୍ ବିଫ୍। ଭାଇ, ଗୋରୁ ଆଉ ଘୁଷୁରି, ଗୋରୁ ଘୁଷୁରି, ସବୁଆଡ଼େ ଖାଲି ଗୋରୁ ଘୁଷୁରି, ଗୋରୁ ଘୁଷୁରି। ଭାଇ, ଆଜି ମୁଁ ମଲି ପୁରା। ସବୁ ଖ୍ରୀଷ୍ଟମାସ ପାଇଁ। ତାଙ୍କର ମେନୁ ଦେଖିକି ମୋର ଭୋକ ଶୋଷ ଉଡ଼ିଗଲା ଭାଇ, କ'ଣ କହିବ। ପ୍ରତ୍ୟେକ ମାନେ ଜାଗା ଜାଗାରେ ସେ ଗୋରୁ ମାଂସ, ଘୁଷୁରି ମାଂସ। ତ ମୁଁ ଟିକେ ଭେଜ୍ ହୋଟେଲ ଖୋଜୁଛି ଏଠି, କାଳେ ଯଦି ସାଧା କେଉଁଠି ମିଳିଯିବ ତାହେଲେ କ'ଣ ଦୁଇଟା ଖାଇଦେବ। ଦେଖିପାରୁଥିବେ, ଫଳ ତ ସଫିସିଏଣ୍ଟ ମିଳିଯିବ। ତାର ଦେଖନ୍ତୁ, ସେଠି ସବୁ ବିକ୍ରି ହେଉଛି, ଆପଲ୍ ଫାପୁଲ୍ ସବୁ ଏଠି ମିଳିଯିବ, ଫଳ ଆଭେଲେବୁଲ୍ here. ଗୋଟେ ଦେଖିପାରୁଥିବେ ଛୋଟ ମାର୍କେଟ, ସେଇଟା ଗୋଟେ ହୋଟେଲ ଅଛି। ତ ଚାଲ ଦେଖିବା ସେଇଠି କ'ଣ ହେଉଛି। ଦେଖିପାରୁଥିବେ, ବିଲାତି, କୋବି, ଫିସ୍ ଆଣ୍ଡ ଚିକେନ୍, ହୋଟେଲ ଇସଲାମ। ଭେଜ୍ ପଚାରିବା ତାକୁ, ଭେଜ୍ ମିଳିବ କି ନ ମିଳିବ। ଯାଇକି ବସିଥିବି, ମାଗିଥିବି ଯେ କ'ଣ କ'ଣ ଦେଇଦେବ ଖାଇବା ପାଇଁ। ଭାଇ, ମୋ ଜାତି ଧର୍ମ ସବୁ the end ହେଇଯିବ ଭାଇ। हाँ, भेज होगा? भेज खाना?
वेज।
हाँ।
मिलेगा।
हाँ, फ्राई।
वेज देगा।
क्या? लोकल फिश डिनर भी।
यहाँ में तो वेज नहीं है, लेकिन मिलेगा।
वेज तो नहीं है इधर।
लेकिन देगा, मिलेगा।
हाँ, मील कितना?
हाँ।
कितना प्राइस? How much?
150।
150?
हाँ।
ठीक है, दे दो। हाँ।
दाल मिलेगा, फूल मिलेगा, कुछ कुछ सलाद मेरा पापड़ मिलेगा।
ये क्या है?
ये गुड़ है, गुड़।
गुड़ मतलब?
गुड़ मतलब कोन्याक।
Beef, beef.
हाँ।
ये क्या है ये?
कितना में?
एक ही।
हाँ, दे दे, दे।
ठीक है, ठीक है। ଭାଇ, ଦେଖୁଛ ନା, ସେପଟେ ଦେଖିପାରୁଥିବେ ସବୁ ଅଛି। ଭାଇ, ଆଜି ମୁଁ ମଲି। ଏଇଟା କ'ଣଟା ଚିହ୍ନି ପାରୁଛ ନା? ଭାଇ ସାହେବ, ଆଜି ମୁଁ ମଲି, ପୁରା ମଲି। ତ ଚାଲ ଖାଇଦେବା କ'ଣ ଦୁଇଟା, ତାପରେ ଦେଖିବା। ଆଉ ସେଠୁ ସେ ଆଣିକି ଦଉଛି ଭାଇ, କି କି ଦଉଛି ସେ ଭଗବାନଙ୍କୁ ଜଣା। ଏ ଭାଇ, ନାଗାଲାଣ୍ଡ ଯିଏ ବି ଆସୁଛ, ଖାଇବା ପିଇବା ବନ୍ଦୋବସ୍ତ କରିକି ଆସ ଭାଇ। ହୋଟେଲ ଭରସାରେ ଆସିବ, ପୁରା ଟାଙ୍ଗି ହେଇଯିବ। ଭାଇ, ଡର ଲାଗୁଛି, ଦେଖୁଛ ନା, କ'ଣ କେଜାଣି। ଡାଲି, ଶାଗ, ଭାତ। ଛୋଟ ଟିକେ ଟାଉନଟା, କିନ୍ତୁ ପୁରା ସବୁ ସିଭିଲାଇଜ୍ ଅଛନ୍ତି ଲୋକ ଗୁଡ଼ା, ପୁରା କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ନାଗାଲାଣ୍ଡ ପୁରା ନିଟ୍ ଆଣ୍ଡ କ୍ଲିନ୍। ସବୁ ଖାଲି ଇଣ୍ଟରନେଟ୍ରେ ବଦନାମ କରିକି ରଖିଛନ୍ତି। ଦେଖନ୍ତୁ, ଛୋଟ ଦୋକାନଟା, ଡଷ୍ଟବିନ୍ ଅଛି, ପୁରା କ୍ଲିନ୍। ଆଉ ଏଠି ଦେଖନ୍ତୁ କ'ଣ କ'ଣ ସବୁ ବିକ୍ରି ହେଉଛି। ବାଇଗଣ, ଲମ୍ବା ବାଇଗଣ, ଏଇଟା ମର୍ଚି ଲଙ୍କା, ବହୁତ ତୀଖା, ବହୁତ ଝାଲ। ଏଇଟା ସାରୁ, ଏଇଟା ଆମର କ'ଣ କୁହନ୍ତି, ଏଇଟା କମଳା, ଏଗୁଡ଼ା ସବୁ କମଳା। ଏଇଟା ଦେଖିପାରୁଥିବେ, ଏଇଟା କ'ଣ? ଏଇଟା ତ ସାୟଦ ମାଛଟା, ମାଛ, ସେଉ, ମାଛ ସବୁ ପ୍ୟାକେଟରେ ବିକ୍ରି ହୁଏ ଏଠି। ନାଗାଲାଣ୍ଡରେ ଫଳମୂଳର ଅଭାବ ନାହିଁ। ଏଠି ବହୁତ ଫଳ, ମାନେ ଭେରାଇଟି ଟାଇପ୍ର ଫଳ ମିଳିଯିବ ଏଠି, ବହୁତ ଶସ୍ତାରେ ମିଳିଯିବ ଫଳ। ଆଉ ଖାଦ୍ୟ ଆଉ ରହିବା ବହୁତ ରେଟ୍। ଦେଖିପାରୁଥିବେ, ସବୁଆଡ଼େ ଫଳ, ତେଲ।
কি কয়, দাৰু আছে না?
ଦାରୁ।
কি আছে? বাঁশ টেঙা। अच्छा।
बाँस टेंगा मतलब?
ये बम्बू से जो वो बनाते हैं ना।
हाँ।
बम्बू का वो जो नया नया वाला जब बम्बू निकालता है, उसके बाद में वो जो काट के, मतलब टेंगा बोल के एक ठो मतलब।
हाँ। ହଁ, ଏଇଟା ସେ ବାଉଁଶରୁ ବନା ହେଇଛି, ମାନେ ବାଉଁଶ, ସେ କଣି ବାଉଁଶ, ମାନେ ଛୋଟ ବାଉଁଶ ନାଇଁ, ଗଜା ହେଇଥାଏ, ସେ ଗଜାରୁ ଏଇଟା ସବୁ ଏଇଟା ରିପେୟାର କରାହେଇଛି, ମାନେ ଏବେ ଗଜାରୁ ଏଇଟା ବନା ହେଇଛି ଭାଇ, ଦେଖିପାରୁଥିବେ। ଏଗୁଡ଼ା ଶାଗ ଭାଇ। ନାଗାଲାଣ୍ଡର ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ରହୁଛି, ମାନେ କନଫ୍ୟୁଜ୍ ହେଇଯିବ ବସ୍ କେଉଁଠି ମିଳିବ କେଉଁଠି ମିଳିବ ନାହିଁ। ଆମର ଏଇଟା ଯେମିତି ରାସ୍ତା ଧରେ ବସ୍ ଛିଡ଼ା ହେଇଥାନ୍ତି, ଏଠି ସେମିତି ନାହିଁ। ଦେଖନ୍ତୁ ତାଙ୍କର ବସ୍ ଷ୍ଟାଣ୍ଡ କେମିତି ଅଛି ଭାଇ। ଭିତରକୁ ଯିବି ନାହିଁ, ମୋ ପାଖରେ ଏତିକି ଟାଇମ୍ ନାହିଁ। ସେ ଭାଇମାନେ ରେଡ଼ି ହେଇଗଲେଣି, ତ ଆମେ ଏବେ ବାହାରି ଯିବା ଏଠି। ଚାଲ, ଆଉ 255 କିଲୋମିଟର ଅଛି, ସନ୍ଧ୍ୟା ସୁଦ୍ଧା କଭର୍ କରିବା ପାଇଁ ପଡ଼ିବ। ତ ଚାଲ, let's go. ନାଗାଲାଣ୍ଡର ଡେଡଲି ରୋଡ୍ ଟ୍ରିପ୍ ଭାଇ, ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଏମିତି ବି ରାସ୍ତା ମିଳିବ। ଷ୍ଟାର୍ଟିଂରୁ ତ ବହୁତ ବଢ଼ିଆ ବଢ଼ିଆ ରାସ୍ତା ମିଳିଲା, କିନ୍ତୁ ଏବେ ଦେଖନ୍ତୁ ଭାଇ, ପୁରା ଭୟାନକ ହେଇଯାଉଛି। ଯେତିକି ଜଙ୍ଗଲ ଭିତରକୁ ଭିତରକୁ ଯାଉଛି ରାସ୍ତା, ସେତିକି ଭୟାନକ ହେଇଯାଉଛି। ଆଉ ମୁଁ ଗୋଟେ ହାତରେ ଡ୍ରାଇଭ୍ କରୁଛି ଆଉ ଗୋଟେ ହାତରେ ମୋବାଇଲ ଧରିଛି। ମୋବାଇଲ ଷ୍ଟାଣ୍ଡଟା ଆଣିବା ପାଇଁ ଭୁଲିଗଲି, ଆଉ ଲାଗିବ, ବ୍ୟାଡ୍ ଲକ୍ ଭାଇ। ରାସ୍ତା ଏଇଭଳିଆ ରାସ୍ତା, ଆଉ 250 କିଲୋମିଟର ଏଇଭଳିଆ ରାସ୍ତାରେ ହିଁ ଯିବା ପାଇଁ ପଡ଼ିବ। ଏବେ ବର୍ତ୍ତମାନ ଟାଇମ୍ 3ଟା, ମାନେ ପହଞ୍ଚୁ ପହଞ୍ଚୁ କ'ଣ କହିବା, ଆଜି ପହଞ୍ଚି ହେବ କି ନାହିଁ ଡାଉଟ୍। ଦେଖିବା କେଉଁଠି ରହିକି ଜଙ୍ଗଲ ଫଙ୍ଗଲ କେଉଁଠି ଗୋଟେ ଦେଖିକି ଶୋଇପଡ଼ିବା। ଆଉ ଦେଖିପାରୁଥିବେ ପୁରା ପାହାଡ଼ କେମିତି ଅଛି ଭାଇ, ପାହାଡ଼ ପାହାଡ଼, ନେକ୍ସଟ ଲେଭେଲ୍ ପାହାଡ଼। One stupid mistake, death confirm. ଆଉ ଏରିଆରେ ମଦ ସଫିସିଏଣ୍ଟ ମିଳେ ଆଉ ବହୁତ କମ୍ ରେଟ୍ରେ ମିଳେ। ତା ମାନେ ନୁହେଁ ଯେ ମଦ ପିଇକି ଡ୍ରାଇଭ୍ କରିବ। ମଦ ପିଇକି ଡ୍ରାଇଭ୍ କରିବ, ଫସିବ ଭାଇ, ତମର କ'ଣ କହିବ, ସବୁ କିଛି XYZ ହେଇଯିବ। ଗାଡ଼ି ଚଲେଇ ଚଲେଇ ପୁରା ବ୍ୟାଣ୍ଡ ବାଜିଗଲାଣି। ରାସ୍ତା ଟୋଟାଲ ନାହିଁ ଏଠି, ପୁରା ଖରାପ ହେଇକି ପଡ଼ିଛି ରାସ୍ତା ଭାଇ। ଦେଖିପାରୁଥିବେ କିଛି ଏଇ ଟାଇପ୍ର ରାସ୍ତାରେ 15-20 କିଲୋମିଟର ହେଲାନି, କଣ୍ଟିନ୍ୟୁ ଚାଲିଛୁ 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 ଚାଲିଛୁ। ଗୋଟେ R15କୁ ଗୋଟେ ହଣ୍ଟର ଭାଇ। ଭାଇମାନେ ଆସାମର, ଥରେ ତ କହିଥିଲି। ଆଉ ଦେଖିପାରୁଥିବେ ଭାଇ। ବ୍ୟାଣ୍ଡ ବାଜିଗଲା ପୁରା। ବର୍ତ୍ତମାନ ମୁଁ କେଉଁ ସିଟିରେ ଅଛି କେଜାଣି, ମୁଁ ନିଜେ ବି ଜାଣିନି। ଆଉ ଦେଖିପାରୁଥିବେ ସେଠି କେତେ ସୁନ୍ଦର ଲାଗୁଛି ଭାଇ, ଅସମ। ରାତି ହେଲା ମାନେ ତ ସବୁ ଘର ଗୁଡ଼ା ପୁରା ଚମକିବ, ପୁରା ଏଣ୍ଟାୟାର ଏରିଆଟା ଚମକିବ ପୁରା। ସେଠି ଦେଖନ୍ତୁ, ତାର ଖ୍ରୀଷ୍ଟମାସ ପାଇଁ ପୁରା ସଜେଇକି ରଖିଛି ଘରକୁ ପୁରା, ୱାଓ। ଏବେ ଆମେ ନାଗାଲାଣ୍ଡର ଗାଁ ବୁଲିବା ପାଇଁ ଯାଉଛୁ ଭାଇ। କ'ଣ ହବ କ'ଣ ନାହିଁ, I don't know. ଏଠି ଆମେ କ'ଣ କହିବି ଆଉ, ଆମେ ଯାଉଛୁ ଲଙ୍ଗୱା ଭିଲେଜକେ ଯାଉଥିଲୁ, କିନ୍ତୁ ରାତି ହେଇଗଲା, ତ ଏଠି ଲୋକାଲ ଲୋକମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ରହିଗଲୁ। ତ ସେମାନେ ଏବେ ନେଇକି ଯାଉଛନ୍ତି ଆମକୁ ତାଙ୍କ ଗାଁ ବୁଲେଇବା ପାଇଁ।
ବନ୍ଧୁবিলাকতো আছে।
ଆଉ ଭାଇମାନଙ୍କ ସହିତ ରାସ୍ତାରେ ଭେଟଘାଟ ହେଲା, ସେମାନେ ସେଠି ଛିଡ଼ା ହେଇଥିଲେ, ମୋତେ ଡାକିଲେ, ମୁଁ ଠିଆ ହେଲି, ଦୋସ୍ତି ହେଇଗଲା। ଦେଖିପାରୁଥିବେ।
ইয়াতে বনাব না?
ମରଂ ମରଂ।
ମରଂ।
ଏବେ ସୁଦ୍ଧା ଯାହା ବି ହେଉଛି ସବୁ କିଛି ଅନଏକ୍ସପେକ୍ଟେଡ୍। ଆମେ ଆସିଥିଲୁ ସେ ହର୍ନବିଲ୍ ଫେଷ୍ଟିଭାଲ ଦେଖିବା ପାଇଁ, କିନ୍ତୁ ଅଙ୍କଲ ସହିତ ଭେଟଘାଟ ହେଇଗଲା। ଅଙ୍କଲ ଏବେ ନେଇକି ଆସିଛନ୍ତି ଆମକୁ ତାଙ୍କ ଗାଁ ବୁଲେଇବା ପାଇଁ। ଆଉ ଦେଖିପାରୁଥିବେ ଏଠି ତାଙ୍କର ଗାଁରେ ଏଗୁଡ଼ା କିଛି ସଜସାଜ କରିକି ରଖିଛନ୍ତି ଖ୍ରୀଷ୍ଟମାସ ପାଇଁ।
କ୍ରିସମାସ ବହୁତ ଡାଉନରେ ପାତେ।
ଦେଖିପାରୁଥିବେ, ସେପଟେ ଆମର ସାଙ୍ଗମାନେ ସବୁ ଅଛନ୍ତି ଏଠି। ଏମାନେ ହେଲେ ଆସାମର, ମୁଁ ଓଡ଼ିଶାର, ଆଉ ସେ ଅଙ୍କଲ ନାଗାଲାଣ୍ଡ। ସବୁ ପୁରା ଇଣ୍ଡିଆ ମିଶିକି ବୁଲୁଛୁ ଏଠି। ତ ଚାଲ ଭିତରକୁ ଯିବା। ଭିତରକୁ ଛାଡ଼ିବନି ନା, ବନ୍ଦ ଅଛି। ଦେଖିପାରୁଥିବେ କିଛି ଏଇ ଟାଇପ୍ର ଅଛି ଭିତରେ ଭାଇ। ଖ୍ରୀଷ୍ଟମାସ ସ୍ପେଶାଲ, ଖ୍ରୀଷ୍ଟମାସ ଦେଖିବାର ଅଛି, ନାଗାଲାଣ୍ଡ ପଳେଇ ଆସ ଭାଇ, ଅଲଗା ପ୍ରକାର ମଜା। ଆଉ କ'ଣ କ'ଣ ସବୁ ହେଉଛି କିଛି ବୁଝି ହେଉନି, ସବୁ କିଛି ଅନଏକ୍ସପେକ୍ଟେଡ। ଖ୍ରୀଷ୍ଟମାସ ପାଇଁ, ଖ୍ରୀଷ୍ଟମାସ ଉପଲକ୍ଷେ ଏଇଟା ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ହେଇଛି। ଏଗୁଡ଼ା ସବୁ କାଠରେ ହିଁ ହେଇଛି ଘର ଗୁଡ଼ା ଟୋଟାଲ ଭାଇ।
कोहिमा का डीसी का घर है ये, कोहिमा का डीसी का घर।
କୋହିମା का डीसी का घर है ये। ଅଙ୍କଲ ଏଠି ଅଛନ୍ତି, ଅଙ୍କଲ ସବୁ କହୁଛନ୍ତି ଏଠି, ମାନେ ବୁଝାଉଛନ୍ତି ଆମକୁ।
ଡିଷ୍ଟ୍ରିକ୍ଟ ଅଫିସର ନା?
ଯାହା ବି ହେଉଛି ସବୁ କିଛି ଅନଏକ୍ସପେକ୍ଟେଡ, କିଛି ବି ମାନେ କ'ଣ କହିବି ଆଉ, ପୁରା ଦିମାଗ ଘୁରିଯିବ ଯାହା ଯାହା ସବୁ ହେଉଛି। ଯାହା ଯାହା ସବୁ ହେଉଛି ପୁରା ଦିମାଗ ବୁଲିଯିବ ଏଠି।
ନମସ୍କାର।
ନମସ୍କାର ଦୋସ୍ତ।
আমি আছো এতিয়া নাগালেণ্ডৰ
ଦେଖ।
बढ़िया से बोलना।
ये बस्ती का नाम
तमलो।
ତାମଲୋ, ତାମଲୋ।
তামলো।
ଏବେ ଆମେ ଅଛୁ ତାମଲୋ ବସ୍ତିରେ।
তামলো বস্তিত আছো।
ବୁଲୁଛୁ।
বহুত ভাল লাগিছে আৰু যিটো জেগাত আছো বহুত ধুনীয়া এটা ঠাই হয়।
ସେ ଅଙ୍କଲ ଆମକୁ ନେଇକି ଆସିଛନ୍ତି। ଅଙ୍କଲ ସେଠି ଛିଡା ହେଇଛନ୍ତି ସାଇଡରେ, ଅଙ୍କଲ ଆସୁନାହାନ୍ତି ସାମ୍ନାକୁ।
কহিমাৰ যিগৰাকী DC আয়ুক্ত, অসমীয়া ভাষাত ক'বলৈ গ'লে আয়ুক্ত,
DC, DC କା ଘର ଇଏ। ମାନେ ଏଟା DC ର ଘର, ମାନେ କୋହିମା DC ର ଘର, ବୁଝିପାରୁଛ ନା?
সন্মুখতে ইমান ধুনীয়া এটা
DC ମାନେ କଣ ଭାଇ?
ये क्या आप लोग का टेम्पल है?
ये तो मरोंग, मरोंग।
ବ୍ରଙ୍ଗ।
मरोंग।
ମରଙ୍ଗ, ମରଙ୍ଗ।
মৰং।
डीसी का घर
মৰমৰ আগত এতিয়া টাইম কিমান হ'ল?
সিহঁতৰ মানে সিহঁতৰ এটা ট্ৰেডিশ্যনেল এটা ঘৰ আছে, বহুত ধুনীয়া লাগিছে বস্তুটো চাই আজি বহুত
ହଁ।
9 বাজিছে।
ନ ନ ନ ବର୍ତ୍ତମାନ ସମୟ 9ଟା।
সন্তুষ্ট হৈছো। বহুত ভাল লাগিছে। এনেকুৱা এটা ধুনীয়া জেগাত আজি আহিবলৈ আমাক সুবিধা কৰিলে এইজন আংকুলে সহায় কৰিলে।
আংকুল লাগিছে।
আংকুল,
ଅଙ୍କଲ ଲାଜଉଛନ୍ତି, ଅଙ୍କଲ ଆସୁନାହାନ୍ତି ପାଖକୁ।
বাইক লৈ আহিছিলো, কিন্তু আংকুলে আমাক গোটেই বহুত ভাল লাগিছে।
ହଁ।
আংকুল, আপোনাৰ নামটো একবাৰ কৈ দিব। আপুনি কৈ দিব, আংকুলৰ নামটো কৈ দিব, আপোনাৰ নামটো কৈ দিব।
आपका नाम क्या है?
নামটো কৈ দিব।
এইটো তামলোলা আছে।
हाँ।
এইটো তামলোলা মৰং আছে।
हाँ।
আপোনাৰ নামটো কৈ দিব।
नाम नाम नाम, आपका नाम क्या है?
এইটো मेरा नाम है पामोंग।
पामो।
अंकुल का नाम?
আংকুল আহক না, লাষ্ট কৰিব নালাগে।
अंकल आओ ना, अंकल।
আৰে চং কৰিব নালাগে, একো নাই না,
আংকুল का নাম?
आओ ना, आओ ना, आओ ना, आओ ना।
এতিয়ানো কি আৰু।
আংকুলে বহুত লাজ কৰিছে, মানে
নাই, একচুৱেলি
ଅଙ୍କଲ ଟିକେ ଲାଜଉଛନ୍ତି ହେଲା।
মেইন কথাটো আংকুলজন তেনেকে কেমেৰা আগতে
ভাল ভাল একচুৱেলি বহুত ভাল।
খালি আংকুলটো আমাকে লগ পাই কিনে ইমান ধুনীয়াকে ঘূৰাই দিছে, বহুত
মানে মই শুন না, শুন, মই
अंकल, ये
ভাল লাগিছে।
একচুৱেলি মানে মই
मेमोरी है, मेमोरी है, ये जिंदगी भर याद रहेगा।
নাই,
মানে একচুৱেলি ৰিয়েলত ভাল লাগিছে।
आपसे मिला ना, ये जिंदगी भर याद रहेगा ये।
মানে আংকুল মানে কি হ'ল, জাষ্ট লগ পাইছো, লগ পোৱাৰ পিছত
নাই, welcome.
এইখন গাড়ীতে আমাক
আমাক লৈ আহিছে।
ହଁ।
আংকুলে ঘূৰাইছে।
হা, ইয়াৰ মানে আংকুলৰ গাড়ীতে আমাক লৈ আহিছে, আমিতো বাইকত আহিছো, সিহঁতৰ বস্তি দেখাবলৈ আনিছে,
ଗାଡ଼ି, ହଁ, ଅଙ୍କଲର ଗାଡ଼ି ସେଇଠି ଅଛି।
Super specialize.
বহুত ভাল লাগিছে।
আমাৰ লগত উৰিষ্যা বন্ধু এজনো আছে।
ସୁପର ସ୍ପେଶାଲିଷ୍ଟ। ହଁ।
আমাৰ লগত উৰিষ্যাৰ এজন মানে বন্ধু আছে, আংকুল আছে। জাষ্ট ৰিচেণ্টলি আমি লগ পাইছো, বা উৰিষ্যাৰ লগৰজনক আমি ৰিচেণ্টলি লগ পাইছো, আজি লগ পাইছো। আজি লগ পাই লৈ কিনে মানে এটা গুড ফ্ৰেণ্ড, মানে Friend, good friend.
হৰ্ণবিল ফেষ্টিভেল চাই আহোঁতে লগ পাই।
He is মানে মাই, মই কি ক'ম, মানে তোমাৰ মোৰ দদাই, মানে uncle, he is my uncle.
Good friend. ଦାଦା uncle.
ই মানে আংকুলে আমাক মানে পুৰা এনেকুৱা ধুনীয়া, মানে কি হ'ল, সিহঁতৰ বস্তিত লৈ আহিছে। বস্তিত অহাৰ পিছত মানে ই হ'ল গোটেই বস্তুখিনি চাইছো। এই বস্তু তোমাৰ মানে তামলাও, এইটো তামলা বুলি কয়, আমাৰ অসমীয়া ভাষাত তামলা বুলি নকয়। এইটো মানে কি হ'ল, এটা মন্দিৰ, মন্দিৰ মানে কি আৰু ধৰি লওক পূজা কৰা এটা, মানে কি হ'ল।
ମନ୍ଦିର, ମନ୍ଦିର। ଗାଡ଼ି ଚଲେଇ ଚଲେଇ ଆଜି ପୁରା ହାଲତ ଖରାପ ହେଇଗଲା, ବ୍ୟାଣ୍ଡ ବାଜିଗଲା। ଜମା 150 କିଲୋମିଟର ବି ଆଜି ଡ୍ରାଇଭ୍ କରିହେଲା ନାହିଁ। ପୁରା ରାସ୍ତା ଖରାପ, ପାହାଡ଼ ଏରିଆ, ହିଲି ଏରିଆ, ପୁରା ଟର୍ଣ୍ଣିଂ, ମାନେ 30ରୁ 40 ଘଣ୍ଟା ହାର୍ଡ଼ଲି, ତାଠୁ ଅଧିକା ଜମା ହେଲାନି। ତ ଠିକ୍ ଆଜି ଏଠି କେଉଁଠି କ୍ୟାମ୍ପ ପକେଇବୁ। ସେ ଭାଇମାନେ ଅଛନ୍ତି ଆସାମର ଦୁଇ ଜଣ, ଆଉ ମୁଁ ଓଡ଼ିଶାର। ଆଉ ଆମେ ଯାଉଛୁ ଲଙ୍ଗ ଭିଲେଜ, ମାନେ ଇଣ୍ଡିଆ ମିଆଁମାର ବର୍ଡ଼ରରେ ଯେଉଁ ଗାଁଟା ଅଛି, ସେ ଗାଁକୁ ଯାଉଛୁ। ତ ଠିକ୍ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। See you soon.